ଆମର ମା ବୁଢ଼ୀ ଠାକୁରାଣୀଙ୍କର ପବିତ୍ର ଯାତ୍ରା ଉପଲକ୍ଷେ ସବୁ ପ୍ରକାର ଆମର ଯେଉଁ ବିସ୍ତୃତ ଆରେଞ୍ଜମେଣ୍ଟ ସବୁ ହେଇଛି। ଆମ କମିଶନର ତଥା ସବ୍ କଲେକ୍ଟର ଟୋଟାଲି ପୁରା ପ୍ଲାନ୍ କରିଛନ୍ତି। ତା ଛଡ଼ା ପୁଲିସର ବି ଡିଟେଲ ଆରେଞ୍ଜମେଣ୍ଟ ରହିଛି। ଯାତ୍ରା ଯେମିତି ସୁରୁଖୁରୁରେ ହେବ ଆଉ ଭଲ ଭାବରେ ହେବ, ଭଲ ଭାବରେ କଭରେଜ ହେବ, ତା ପ୍ରତି ସବୁ ପ୍ରକାର ଧ୍ୟାନ ଦିଆଯାଏ। ଭାବରେ ସବୁ ପ୍ରକାର ଯାହା ବି ଦରକାର ଅଛି, ଯାହା ବି ଆମର ମାଆଙ୍କର ଯେଉଁ ଯାତ୍ରା ହେବ, ସେଥିରେ ଯାହା ଯାହା ବି ଆନୁଷ୍ଠାନିକ ଭାବେ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହା ନିବେଦନ ରହିବ ଯେ ଆଇନ ଶୃଙ୍ଖଳା ରଖି ଦର୍ଶନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏହା ଏକ ବହୁତ ମାନେ ଫେମସ୍ ଯାତ୍ରା ଅଛି। ୟାକୁ ଭଲ ଭାବରେ ଶାନ୍ତି ଶୃଙ୍ଖଳା ରଖି ଯାତ୍ରାକୁ।